Good morning students. ତୁମ କ୍ଲାସ୍ 10th board exam ପାଇଁ ଯେଉଁଗୁଡ଼ିକ ମ୍ୟାଥର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ରହିଛି, ଆଜି ସେଇଭଳି କେତେ ଗୁଡ଼ିଏ ନମ୍ବର ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ନମ୍ବର ଗୁଡ଼ିକ ମୁଁ କହିବି, ସେଗୁଡ଼ିକ ପ୍ରଥମେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର ଏବଂ ତାପରେ ମୁଁ ଯେଉଁ ଉତ୍ତର ବାହାର କରିସାରିଲା ପରେ ତୁମ ଉତ୍ତର ମେଳ ଖାଉଛି କି ନାହିଁ ଚେକ୍ କରିଦିଅ। ହେଲା ତ? ଚାଲ ଷ୍ଟାର୍ଟ କରିବା। ଆଉ ଯେଉଁଗୁଡ଼ିକ ନେଇଛି ନା, ବହୁତ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଗୁଡ଼ାଏ। ତ ପ୍ରଥମ ନମ୍ବର ଅଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? ତ ଏଇଟା ଅପସନ୍ ମାନେ ଦେଇଛି, ତାହେଲେ ଆମେ ଦେଖିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ତମେମାନେ ଜାଣିଛ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ଆଲଫା ଓ ବିଟା ନେଲେ ମୂଳଦ୍ୱୟର ସମଷ୍ଟି କେତେ? 4 ଦେଇଛି ଓ ଗୁଣଫଳ -5/2। ଆଲଫା ବିଟା, ଆଲଫା ବିଟା ସମାନ କେତେ? -5/2। ତ ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? ତୁମେମାନେ ଜାଣିଛ ଯେ ଦ୍ୱିଘାତ ସମୀକରଣ ଯେତେବେଳେ ଆମେ କରୁ, ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଜଣାଥିଲେ କ'ଣ ହୁଏ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x plus ମୂଳଦ୍ୱୟର ଗୁଣଫଳ alpha beta equal to 0 ହୁଏ ନା? ତ କ'ଣ ହେବ ଏବେ ଲେଖିଦେବା, implies x square minus alpha plus beta ସମାନ କେତେ? 4, ଏଇଟା ଦେଇଛି 4 into x plus alpha beta ସମାନ କେତେ? -5/2, -5/2 equal to କେତେ? 0। ଇମ୍ପ୍ଲାଇଜ୍ ଏବେ କ'ଣ କରିବା ନା, x square minus 4x plus minus minus 5/2 equal to 0 ହେଲା। ଇମ୍ପ୍ଲାଇଜ୍ ଏଠି 2 ଅଛି, ୟାର ତଲେ 1 ଅଛି, ୟାର ତଲେ 1 ଅଛି, ତ ଲସାଗୁ କେତେ ଯିବ? 2 ଯିବ। ଏବେ ଏଇ ଏଠି 1 ଅଛି, ତ 1 ଦୁଣେ ସେ ଦୁଇଟା ଏଠି ଗୁଣନ କରିଦେବା, 2 ଏକ୍ସ ସ୍କୋୟାର ମାଇନସ୍ ଫେର 1 ଦୁଣେ 2, ସେ ଦୁଇଟା ଏଠି ଗୁଣନ କରିଦେବା, 2 ଚଉ 8 ଏକ୍ସ ମାଇନସ୍ ଏଠି ତ 2 ଅଛି, 2 କେ 2 କେ 2, ସେ 1ଟା ଗୁଣନ କରିଦେବା, 5 ହେଇଗଲା, ଇକ୍ୱାଲ୍ ଟୁ କେତେ? 0। Implies 2 x square minus 8x minus 5 equal to 2 0 0 ହେଲା। ତ ଏଇଟା ହେବ ତାର ସମୀକରଣ, 2 x square minus 8x minus 5 equal to 0। ତାପରେ number 2, p x square minus 2x plus 2p minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ପି ର ମାନ ନିର୍ଣ୍ଣୟ କର। ହେଲା ତ ଦେଖିବା number 2, p x square minus 2x plus 2p minus 1 equal to କେତେ? 0। ସମୀକରଣର ମୂଳଦ୍ୱୟର ଗୁଣଫଳ, ଗୁଣଫଳ ମାନେ କ'ଣ ହୁଏ? Alpha beta equal to କେତେ? 3। ତ ପି ର ମାନ ନିର୍ଣ୍ଣୟ କରିବା। ଏଠାରେ a x square plus b x plus c, ଏ ର ମୂଲ୍ୟ ଏଠାରେ ପି, ବି ର ମୂଲ୍ୟ -2, ସି ର ମୂଲ୍ୟ 2p minus 1। ତ ଆଲଫା ବିଟା ସମାନ ସି ବାଇ ଏ ହୁଏ, ତ 2p minus 1 by a ମାନେ କେତେ? ପି ଇକ୍ୱାଲ୍ ଟୁ କେତେ ହେବ? 3। ଆଲଫା ବିଟା ସମାନ 3 ଦେଇଛି। ଇମ୍ପ୍ଲାଇଜ୍ ଏବେ ବଜ୍ର ଗୁଣନ କରିଦେବା, p into 3 3p equal to 2p minus 1, 2p minus 1 imply 3p, 2p ଟା ଏପଟକୁ ଆସିବ, minus 2p equal to କେତେ ହେଲା? Minus 1। Implies 3p minus 2p ସମାନ p, p equal to minus 1। ତ p equal to minus 1, B number option ଦେଇଛି, ଠିକ୍ ଅଛି। ତାପରେ 3 ନମ୍ବର ଦେଖିବା। ABCD ବର୍ଗଚିତ୍ରର ଏ ବିନ୍ଦୁ -2 0, ବି ବିନ୍ଦୁ 0 5 ହେଲେ ଏସି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ABCD ବର୍ଗଚିତ୍ର, ଗୋଟିଏ ବର୍ଗଚିତ୍ର ଅଛି, ସେହି ବର୍ଗଚିତ୍ରର ଏ ବିନ୍ଦୁ A B C D, A ବିନ୍ଦୁ -2 0, ବି ବିନ୍ଦୁ 0 5 ହେଲେ ଏସି କର୍ଣ୍ଣର ଦୈର୍ଘ୍ୟ, ଏଇ ଏସି ଯେଉଁ କର୍ଣ୍ଣ ଅଛି ୟାର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ହେଲା ତ ଏ ବି ସମାନ କ'ଣ ହେବ ଏଠି? ଏ ବି ସମାନ ତମେ ଜାଣିଛ x2 minus x1, x2 minus x1 ର ହୋଲ୍ ସ୍କୋୟାର। ତ x2 କେତେ? 0 ମାଇନସ୍ କେତେ? x2 minus x1, x1 ମାନେ -2, 0 ମାଇନସ୍ -2 ମାନେ 0 ପ୍ଲସ୍ 2 ର whole square plus y2 minus y1, y2 minus y1, 5 minus 0 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହୁଏ, ଇକ୍ୱାଲ୍ ଟୁ ଏଟା 0 ପ୍ଲସ୍ 2 ମାନେ 2 ର ସ୍କୋୟାର 4, ପ୍ଲସ୍ 5 ମାଇନସ୍ 0 ସମାନ 5, 5 ର ସ୍କୋୟାର 25 ର ରୁଟ୍ ଓଭର, 25 4 29 ର ରୁଟ୍ ଓଭର ହେଲା।
ତ ଏଠାରେ ଏ ବି ବାହାରିଗଲା। ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ଅଟେ ଏବଂ କର୍ଣ୍ଣର ଦୈର୍ଘ୍ୟ କ'ଣ ହୁଏ? √2 ହୁଏ, √2 ଏ ହୁଏ, ସମାନ √2 ଇଣ୍ଟୁ √29 ସମାନ କ'ଣ ହେବ? ଦୁଇ ନୂଆ 18, 8 ରଖିକି ଏକ ହାତେ, ଦୁଇ ଦୁଣେ ଚାରି, ପାଞ୍ଚ, √58 ହେବ ୟାର ଆନ୍ସର୍। ତାହେଲେ ଦେଖିବା √58 ଅଛି କି? √58, ଏଇଟା ବି ନମ୍ବର ଅପସନ୍ ସଠିକ୍ ହେବ। ତାପରେ ନମ୍ବର 4 ଦେଖ, x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ତ ଦେଖିବା ଏ ଭିତରୁ କେଉଁଟା ତାର ସମାଧାନ ହେବ। ତ ନମ୍ବର 4 ଅଛି x plus y equal to 0, x plus y equal to 0 ଏବଂ x minus y minus 4, x minus y minus 4 equal to 0। ସମାଧାନ ଦେଖିବା ଏ ଉଭୟର। ତ ଆମେ ତ ଜାଣିଛୁ x plus y ସମାନ କେତେ? 0 ଏବଂ x minus y ସମାନ 4। ତ ଆଉ ଥରେ ଲେଖିଦେବା, x plus y equal to 0, x minus y, ଏଇ ଯେଉଁ ମାଇନସ୍ 4ଟା ଅଛି ସେପଟକୁ ନେଇଯିବା, ତ କେତେ ହେଇଯିବ? 4 ହେଇଯିବ। ଏଇ ଉଭୟକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 4 ଏବଂ 0 ମିଶିଲେ 4 ହେବ, implies x equal to 4 by 2 ସମାନ 2। ଏକ୍ସ ବାହାରିଗଲା। ଏକ୍ସର ମୂଲ୍ୟ ଆମେ ପୁଟ୍ କରିଦେବା ଏକ୍ସ ପ୍ଲସ୍ ୱାଇରେ। ତ x plus y equal to 0 ଥିଲା, ଏକ୍ସର ମୂଲ୍ୟ ଆମେ ଜାଣିଛେ 2, ତ 2 plus 4, 2 plus y equal to 0 implies y equal to କେତେ ହେବ? 2ଟା ସେପଟକୁ ପଲେଇଯିବ, ମାଇନସ୍ 2। ତାହେଲେ ଏକ୍ସ ୱାଇ ୟାର ମୂଲ୍ୟ କେତେ ହେଇଗଲା? ଏକ୍ସ ସମାନ 2, ୱାଇ ସମାନ ମାଇନସ୍ 2, 2 ମାଇନସ୍ 2 ହେବ ୟାର ଆନ୍ସର୍। ଅପସନ୍ ଅଛି କି 2 ମାଇନସ୍ 2? ଏଇ ଯେଉଁ ଡି ନମ୍ବର ଅପସନ୍ ହେବ ୟାର ସଠିକ୍ ଉତ୍ତର ହେଲା, ଡି ନମ୍ବର ଅପସନ୍। ତାପରେ ନେକ୍ସଟ 5 ନମ୍ବର ଦେଖିବା। ସହ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 ର କେତୋଟି ସମାଧାନ ଅଛି ଦେଖିବା। 3x minus 5y minus 10 equal to 0, ଆଉ ଗୋଟେ ଅଛି 6x minus 10y minus 20 equal to 0। ତେବେ ୟାର କେତୋଟି ସମାଧାନ ଅଛି ଦେଖିବା। ତ ଏଠାରେ ଦେଖ, a1 by a2 ସମାନ କେତେ? 3 ବାଇ 6 ସମାନ କେତେ ହେଲା? 3 କେ 3, 3 ଦୁଣେ 6। B1 by b2 ସମାନ କେତେ? Minus 5 by minus 10, minus minus କଟିଗଲା, 5 କେ 5, 5 ଦୁଣେ 10, 1 ବାଇ 2 ହେଲା। ତାପରେ c1 by c2 ସମାନ କେତେ? Minus 10 by minus 20, 10 କେ 10, 10 ଦୁଣେ 20, 1 ବାଇ 2 ହେଲା। ସବୁ 1 ବାଇ 2 ଅଛି, ମାନେ ଏଠାରେ a1 by a2 equal to b1 by b2 equal to c1 by c2 ହେଲା। ତେବେ ଏହାର କେତୋଟି ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି। ଏହି ସୂତ୍ର ଅନୁଯାୟୀ ଏହାର ଅସଂଖ୍ୟ ସମାଧାନ ଅଛି। ତ ଡି ନମ୍ବର ଅପସନ୍ ହେବ ୟାର କରେକ୍ଟ ଆନ୍ସର। ତାପରେ ନମ୍ବର 6 ଦେଖିବା। X square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? X square minus 5x plus 6 equal to 0, ଆଉ ମୂଳଦ୍ୱୟ କେତେ? ଆଲଫା ଓ ବିଟା। ତେବେ 1 by alpha plus 1 by ବିଟାର ମାନ କେତେ? ସମାନ ଆମେ ବାହାର, ଆଲଫା ବିଟା ଲସାଗୁ ପଲେଇବ। ତେବେ ଏଠାରେ ଆଲଫା ଅଛି ତ ବିଟାକୁ ଏଠି ଗୁଣନ କରିବା, ବିଟା ପ୍ଲସ୍ ଏଠାରେ ବିଟା ଅଛି ତ ଆଲଫାକୁ ଆମେ ଗୁଣନ କରିବା, ହେଲା, equal to beta plus alpha ଯାହା ଆଲଫା ପ୍ଲସ୍ ବିଟା ତା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ହୁଏ? Minus b by a ହୁଏ। ତ ଏଠାରେ ମାଇନସ୍ ବି, ବିର ମୂଲ୍ୟ ମାଇନସ୍ 5, ତ ମାଇନସ୍ ବି, ବି ମାନେ କେତେ? Minus 5, b by a, a ମାନେ କେତେ? ଏ ଏକ୍ସ ସ୍କୋୟାର, ଏଠାରେ 1 ଅଛି ତ 1, ଡିଭାଇଡେଡ୍ ବାଇ କେତେ? ଆଲଫା ବିଟା। ଆଲଫା ବିଟା ସମାନ କେତେ? ଆଲଫା ବିଟା ସି ବାଇ ଏ ହୁଏ। ସିର ମୂଲ୍ୟ 6 ଏବଂ ଏର ମୂଲ୍ୟ 1 ହେଲା, ସମାନ ଏଠାରେ minus minus plus 5 by 1 ହରଣ 6 ବାଇ 1। ତ ଏଟାକୁ ଗୁଣନ କରିଦେଲେ ଗୁଣନ 1 ବାଇ 6 ହେଇଯିବ, ହେଲା। ତ 5 କେ 5, 6 କେ 6, 5 ବାଇ 6 ହେବ ୟାର କରେକ୍ଟ ଆନ୍ସର। ତାପରେ ନମ୍ବର 7, 2p plus 1 13 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ? 2p plus 1, 2p plus 1 13 5p minus 3, ଗୋଟିଏ ଏପିର ତିନୋଟି ପଦ ହେଲା। ଏଇଟା ତିନୋଟି ପଦ ଏପିରେ ଅଛି, ମାନେ ଡିଟା ସବୁବେଳେ ସମାନ ହେବ ସାଧାରଣ ଅନ୍ତରଟା। ତ ଏଠାରେ ପିର ମାନ କେତେ ଆମେ ନିର୍ଣ୍ଣୟ କରିବା, ହେଲା। ତେବେ ଏଠାରେ ଦେଖ, ଡି ସମାନ କ'ଣ ହୁଏ?
ଉତ୍ତର ପଦ ମାଇନସ୍ ପୂର୍ବ ପଦ। ମାନେ ଏଠାରେ 13 minus 2p plus 1 equal to 5p minus 3 minus 13, 5p minus 3 minus 13 ସମାନ ହେବ। ହେଲା, ୟା ଏଇଠୁ ଏଇଟା ବିଯୋଗ କଲେ ଯାହା, ଏଇଠୁ ଏଇଟା ବିଯୋଗ କଲେ ତାହା। Implies 13 minus 2p minus 1, bracket ଖୋଲିଲେ ଏଇଟା ମାଇନସ୍ 1 ହେଇଯିବ, equal to 5p minus 3 minus 13। ହେଲା, ଇମ୍ପ୍ଲାଇଜ୍ ଏଇଠି ମାଇନସ୍ 2p ଅଛି, ଏଇ 5pକୁ ଏପଟକୁ ଆଣିବା, ମାଇନସ୍ 5p ହେଇଯିବ, କାହିଁକିନା ଏପଟେ ପ୍ଲସ୍ ଅଛି। ଇକ୍ୱାଲ୍ ଟୁ ଏଠି କ'ଣ ରହିଲା? ମାଇନସ୍ 3 ମାଇନସ୍ 13। ଏପଟେ ଯେଉଁ 13ଟା ଅଛି ସେପଟକୁ ନେଇଯିବା, ମାଇନସ୍ 13 ହେଇଯିବ ଏବଂ ମାଇନସ୍ 1 ଅଛି, ପ୍ଲସ୍ 1 ହେଇଯିବ। ହେଲା, implies minus 2p minus 5p, ତ କେତେ ହେଇଯିବ? Minus 7p equal to ଏଠି ଯେତିକି ମାଇନସ୍ ବାଲା ଅଛି ସବୁ ମିଶିଯିବ, 13 13 26, 27, 28, 29, 29ରୁ 1 କାଟିଦେବା, କେତେ ହେଇଯିବ? ମାଇନସ୍ 28। ତ ମାଇନସ୍ ମାଇନସ୍ କଟିଗଲା, implies p equal to 28 by 7 equal to କେତେ ହେବ? 7 ଚଉ 28, ତ 4 ହେବ ୟାର ଆନ୍ସର୍। ତ ବି ନମ୍ବର ଅପସନ୍ ଅଛି ଏଠି 4। ହେଲା, ଏଇଟା ଆନ୍ସର୍ ହେବ। ତାପରେ ନମ୍ବର 8, ଯଦି ଏ ବି ସି ଏପିରେ ରହିବ ତେବେ b minus a by b minus c ସମାନ କେତେ? ଏ ଭିତରୁ କେଉଁଟା ହେବ ଦେଖିବା। ଯଦି ଏ ବି ସି ଏପିରେ ରହିବ, ଏ ବି ସି ଏପିରେ ଯଦି ରହିବ ତେବେ b minus a by b minus c ସମାନ କେତେ ବାହାର କରିବା। ତ ଏଠାରେ ମନେକର ଏ ବି ସି ଏପିରେ ଅଛି, ତ 1 2 3 ଏଇଭଳି ନେଇଯିବା ଏ ବି ସି। ତ କ'ଣ କରିବା? ୟାକୁ 1 ନେଇଗଲା, ୟାକୁ 2 ନେଇଗଲା, ୟାକୁ 3। ତ ବି ମାଇନସ୍ ଏ ମାନେ 2 minus 1 divided by b minus c 2 minus 3, 2 minus 3। ତ 2 ମାଇନସ୍ 1 ସମାନ କେତେ ହେବ? 1 divided by 2 minus 3। ବଡ଼ ସଂଖ୍ୟା 3 ଅଛି, ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଦେବା। 3ରୁ 2କୁ ବିଯୋଗ କରିଦେବା, 1 ହେଇଯିବ। ତେବେ କେତେ ହେଇଯିବ? ମାଇନସ୍ 1 ହେବ ୟାର ଆନ୍ସର୍। ତେବେ ଦେଖିବା ଅପସନ୍ରେ ଅଛି କି? ସି ନମ୍ବର ଅପସନ୍ରେ ଅଛି। ତ ପିଲାମାନେ, ଏ ଥିଲା ତୁମର ମ୍ୟାଥ୍ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍। ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଇଁ ଅପଲୋଡ଼ କରାଇବ ଏହି ଚ୍ୟାନେଲରେ। ଠିକ୍ ଅଛି, ଆସନ୍ତା ଥର ପୁଣି ଥରେ ଭେଟ ହେବା। ଧନ୍ୟବାଦ।